ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନିଖିଳମ ସୂତ୍ର ବିଷୟରେ ଜାଣିବା। ନିଖିଳମ ନବତଃ ଚରମಂ ଦଶତଃ ଏକ ନ୍ୟୁନେନ ପୂର୍ବେଣ। ଆସ ଆମେ ନିଖିଳ ଓ ଚରମ ଅଙ୍କ ଗୁଡ଼ିକୁ ଜାଣିବା। 8 ସଂଖ୍ୟାରେ 8 ହେଉଛି ଚରମ ଅଙ୍କ। 3 ସଂଖ୍ୟାରେ 3 ହେଉଛି ଚରମ ଅଙ୍କ। 21 ସଂଖ୍ୟାରେ 2 ହେଉଛି ନିଖିଳ ଅଙ୍କ ଓ 1 ହେଉଛି ଚରମ ଅଙ୍କ। 84 ସଂଖ୍ୟାରେ 8 ହେଉଛି ନିଖିଳ ଅଙ୍କ ଓ 4 ହେଉଛି ଚରମ ଅଙ୍କ। 399 ସଂଖ୍ୟାରେ 3 ଓ 9 ହେଉଛନ୍ତି ନିଖିଳ ଅଙ୍କ ଓ 9 ହେଉଛି ଚରମ ଅଙ୍କ। ନିଖିଳମ ନବତଃ କହିଲେ ନିଖିଳ ଅଙ୍କ ଗୁଡ଼ିକୁ 9ରୁ ବିୟୋଗ କରାଯାଏ ଏବଂ ଚରମମ ଦଶତଃ କହିଲେ ଚରମ ଅଙ୍କଟିକୁ 10ରୁ ବିୟୋଗ କରାଯାଏ। ଦେଖିବା ଗୋଟିଏ ପ୍ରଶ୍ନ, 8 ଗୁଣନ 9। ଏହି ପ୍ରଶ୍ନକୁ ଆମେ ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କରିବା। ଦେଖିବା, ଏଠାରେ 8 ଠାରୁ 1 କମ୍ କରିବା, କମ୍ ଅର୍ଥ ବିୟୋଗ କରିବା, 8 ବିୟୋଗ 1। ତାପରେ 10ରୁ 8 ବିୟୋଗ କରିବା, 10 ବିୟୋଗ 8। 8ରୁ 1 ବିୟୋଗ କଲେ 7, 10ରୁ 8 ବିୟୋଗ କଲେ 2। ତେବେ ଉତ୍ତରଟି କେତେ ହେଲା? 72। ଅର୍ଥାତ୍ 8 ଗୁଣ 9, 8 ନୂଆ 72। ଦେଖିବା ଆଉ ଗୋଟେ ପ୍ରଶ୍ନ, 7 ଗୁଣନ 9। ଏକ ନ୍ୟୁନେନ ପୂର୍ବେଣ, ପୂର୍ବ ସଂଖ୍ୟାରୁ ଆମେ 1 ବିୟୋଗ କରିବା, ଅର୍ଥାତ୍ 7 ବିୟୋଗ 1। ତାପରେ 10ରୁ ଆମେ 7 ବିୟୋଗ କରିବା, 10 ବିୟୋଗ 7। 7ରୁ 1 ବିୟୋଗ କଲେ 6, 10ରୁ 7 ବିୟୋଗ କଲେ 3। କେତେ ଉତ୍ତର? 63। 7 ନୂଆ 63 ହେଉଛି ଠିକ୍ ଉତ୍ତର। ଆମେ ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କରୁଛୁ। ଦେଖିବା ଆଉ ଗୋଟେ ପ୍ରଶ୍ନ, 17 ଗୁଣନ 99। ଏହି ପ୍ରଶ୍ନକୁ ଆମେ ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କରିବା। ଏକ ନ୍ୟୁନେନ ପୂର୍ବେଣ, ଅର୍ଥାତ୍ 17ରୁ ଆମେ 1 ବିୟୋଗ କରିବା, 17 ବିୟୋଗ 1। ତାପରେ ବଙ୍କା ଗାରଟିଏ ଦେବା। 1 ହେଉଛି ନିଖିଳ ଅଙ୍କ, ଅର୍ଥାତ୍ ନିଖିଳ ଅଙ୍କକୁ ଆମେ 9ରୁ ବିୟୋଗ କରିବା, 9 ବିୟୋଗ 1। ତାପରେ ଏ 7 ହେଉଛି କ'ଣ? ଚରମ ଅଙ୍କ। ଚରମ ଅଙ୍କକୁ ଆମେ 10ରୁ ବିୟୋଗ କରିବା, 10 ବିୟୋଗ 7। 17ରୁ 1 ବିୟୋଗ କଲେ 16, 9ରୁ 1 ବିୟୋଗ କଲେ 8, ତାପରେ 10ରୁ 7 ବିୟୋଗ କଲେ 3। ଉତ୍ତରଟି ହେଉଛି 1683। 1683 ହେଉଛି 17 ଗୁଣନ 99ର ଠିକ୍ ଉତ୍ତର। 14 ଗୁଣନ 99 ଆମେ ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କରିବା। 14ରୁ ଆମେ 1 କମ୍ କରିବା, ଅର୍ଥାତ୍ 14 ବିୟୋଗ 1, ଏବଂ ଏ 14ର 1 ଦଶକ ଘରେ ଯେଉଁ ଅଙ୍କ ଅଛି ସେ ହେଉଛି ନିଖିଳ ଅଙ୍କ। ନିଖିଳ ଅଙ୍କକୁ ଆମେ 9ରୁ ବିୟୋଗ କରିବା, 9 ବିୟୋଗ 1, ଏବଂ 14ର 4 ହେଉଛି ଚରମ ଅଙ୍କ। ଚରମ ଅଙ୍କକୁ ଆମେ 10ରୁ ବିୟୋଗ କରିବା, 10 ବିୟୋଗ 4। 14ରୁ 1 ବିୟୋଗ କଲେ 13, ବଙ୍କା ଗାରଟିଏ ଦେବା। 9ରୁ 1 ବିୟୋଗ କଲେ 8।
ତାପରେ 10ରୁ 4 ବିୟୋଗ କଲେ 6। କେତେ ଉତ୍ତର? 1386 ହେଉଛି 14 ଗୁଣନ 99ର ଠିକ୍ ଉତ୍ତର। ଦେଖିବା ଆଉ ଗୋଟେ ପ୍ରଶ୍ନ। 28 ଗୁଣନ 99। 28 ଗୁଣନ 99। 28ରୁ 1 କମ୍ କରିବା। 28 ବିୟୋଗ 1, 9 ବିୟୋଗ 2, 10 ବିୟୋଗ 8। 28ରୁ 1 ବିୟୋଗ କଲେ 27। 9ରୁ 2 ବିୟୋଗ କରିବା 7। 10ରୁ 8 ବିୟୋଗ କରିବା 2। ଉତ୍ତରଟି ହେଲା କେତେ? 2772। ଦେଖିବା ଆଉ ଗୋଟେ ପ୍ରଶ୍ନ। 89 ଗୁଣନ 99। 89ରୁ 1 କମ୍ କରିବା, ବିୟୋଗ 1। ପୁଣି 9ରୁ ଆମେ 8 ବିୟୋଗ କରିବା। ଏ 8 ହେଉଛି ନିଖିଳ ଅଙ୍କ, ଏ 9 ହେଉଛି ଚରମ ଅଙ୍କ। ଚରମ ଅଙ୍କକୁ 10ରୁ ବିୟୋଗ କରିବା, 10 ବିୟୋଗ 9। 89ରୁ 1 ବିୟୋଗ କଲେ 88। 9ରୁ 8 ବିୟୋଗ କରିବା, 9 ବିୟୋଗ କରିବା 1। ଉତ୍ତରଟି ହେଲା ହେଉଛି 89 ଗୁଣନ 99ର ଠିକ୍ ଉତ୍ତର। ଆଉ ଗୋଟେ ପ୍ରଶ୍ନ ଦେଖିବା। ଛୋଟ ସଂଖ୍ୟା ନେଇଯିବା, 6 ଗୁଣନ 9। ଆମେ କ'ଣ କରିବା? 6ରୁ 1 କମ୍ କରିବା, 6 ବିୟୋଗ 1। ତାପରେ 10ରୁ 6 ବିୟୋଗ କରିବା, 10 ବିୟୋଗ 6। 6ରୁ 1 ବିୟୋଗ କଲେ କେତେ? 5। 10ରୁ 6 ବିୟୋଗ କଲେ 4। ହେଲେ 6 ଗୁଣନ 9, 6 ନୁଆ 54 ହେଉଛି ଠିକ୍ ଉତ୍ତର। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଜର ବହୁମୂଲ୍ୟ ମତାମତ ଦିଅନ୍ତୁ। ଧନ୍ୟବାଦ।